କଜେଟିଭ ଭର୍ବ କ'ଣ? କଜେଟିଭ ଭର୍ବ ହେଉଛି, ତାକୁ ଆମେ ଓଡ଼ିଆରେ କ'ଣ କହନ୍ତି? ଆମେ ତାକୁ ପ୍ରେରଣାର୍ଥକ କ୍ରିୟା କହିବା। ପ୍ରେରଣାର୍ଥକ କ୍ରିୟା ଅର୍ଥାତ୍ ଯେତେବେଳେ ଗୋଟେ କାର୍ଯ୍ୟକୁ ଆମେ ନିଜେ ନ କରି ଅନ୍ୟମାନଙ୍କ ଦ୍ୱାରା କରାଇଥାଉ, ସେତେବେଳେ ଆମେ ତାକୁ ପ୍ରେରଣାର୍ଥକ କ୍ରିୟା କହନ୍ତି ବା ଇଂରାଜୀରେ ତାକୁ ଆମେ କଜେଟିଭ ଭର୍ବ ବୋଲି କହନ୍ତି। କଜେଟିଭ ଭର୍ବ କୋଉଟାକ? ବାସ୍ତବିକ ଭାବରେ ଆମେ ଦେଖିବା ଯେ ତିନୋଟି କଜେଟିଭ ଭର୍ବ ରହିଛି। ଗୋଟେ ହେଉଛି ମେକ୍, ଗୋଟେ ହାଭ୍ ଏବଂ ଗୋଟେ ହେଉଛି ଗେଟ୍। ଏ ତିନୋଟାଙ୍କର ଅର୍ଥ କ'ଣ? ଏ ତିନିଟାଙ୍କର ପ୍ରତ୍ୟେକର ଅର୍ଥ ହେଉଛି କରାଇବା, ଅର୍ଥାତ୍ କାର୍ଯ୍ୟଟି ନିଜେ ନ କରି ଅନ୍ୟ ଜଣଙ୍କ ଦ୍ୱାରା କରାଇବା। ଆମେ ଦୈନନ୍ଦିନ ଜୀବନରେ ଏଭଳି ବି ଅନେକ କାର୍ଯ୍ୟ ରହିଛି ଯାହାକୁ ଆମେ ନିଜେ କରିନଥାନ୍ତି, ଅନ୍ୟମାନଙ୍କ ଦ୍ୱାରା ହିଁ କରାଇଥାନ୍ତି ନା। ତେଣୁ ସେତେବେଳେ ଆମେ କ'ଣ କରିଥାନ୍ତି? ଆମେ ଏଇ ଯୋଉ କଜେଟିଭ ଭର୍ବ ଗୁଡ଼ିକର ବ୍ୟବହାର କରିଥାନ୍ତି। ଯେପରି ଭାବରେ ମୁଁ ମୋ ଡ୍ରେସଟିକୁ ମାଙ୍କ ଦ୍ୱାରା ସଫା କରାଇଲି, ଅର୍ଥାତ୍ ମୁଁ ନିଜେ କରିଲି ନାହିଁ, ମାଙ୍କ ଦ୍ୱାରା କରାଇଲି। ମା ମୋ ଡ୍ରେସଟି ସଫା କରାଇଲେ। ଆମେ ମୋ ଘଣ୍ଟାଟିକୁ ମୁଁ କ'ଣ କଲି ନା ଦୋକାନୀ ଦ୍ୱାରା ସଜଡ଼ା କରାଇଲି, ଅର୍ଥାତ୍ ସଜାଡ଼ିବା କାର୍ଯ୍ୟ କିଏ କଲା? ଦୋକାନୀ କଲା ବା ମେକାନିକ କଲା, ରିପେୟାର କରାଇଲି। ମୁଁ ସାଇକେଲକୁ ମରାମତି କରାଇଲି। ଅର୍ଥାତ୍ ଆମେ ଯେତେବେଳେ ଗୋଟେ କାର୍ଯ୍ୟକୁ ନିଜେ ନ କରି ଅନ୍ୟମାନଙ୍କ ଦ୍ୱାରା କରାଇଥାନ୍ତି, ସେତେବେଳେ ଆମେ ବ୍ୟବହାର କରିଥାନ୍ତି ଏଇ କଜେଟିଭ ଭର୍ବ ଗୁଡ଼ିକ। ଏବଂ ଆଉ ଦୁଇଟି କଜେଟିଭ ଭର୍ବ, ଆମେ ଆଉ ଦୁଇଟି ଭର୍ବକୁ ମଧ୍ୟ ଆମେ ଏଇ କଜେଟିଭ ଭର୍ବର ଅନ୍ତର୍ଭୁକ୍ତ କରିଥାନ୍ତି। ଯେପରି ସେ ହେଉଛି ହେଲ୍ପ ଏବଂ ହେଉଛି ଲେଟ୍। ଲେଟ୍ର ଅର୍ଥ କ'ଣ? ଲେଟ୍ର ଅର୍ଥ ଟୁ ଏଲାଉ, ଆମେ ଅଲରେଡି ଆଲୋଚନା କରୁଛନ୍ତି। ହେଲ୍ପର ଅର୍ଥ ତ ଜାଣିଛନ୍ତି ଆମେ, ସାହାଯ୍ୟ କରିବା, ଟୁ ହେଲ୍ପ। କିନ୍ତୁ ମେକ୍, ଗେଟ୍ ଏବଂ ହାଭ୍ ଏ ତିନୋଟି ଯାକ କଜେଟିଭ ଭର୍ବର ଅର୍ଥ କ'ଣ? ଏ ତିନିଟା ଯାକର ଭର୍ବର ଅର୍ଥ ହେଉଛି ଆମେ ନିଜେ କାମଟି ନ କରିକି ଅନ୍ୟମାନଙ୍କ ଦ୍ୱାରା ହିଁ କରାଇବା। କିନ୍ତୁ ଗୋଟିଏ କଥା ହେଉଛି, ଯେତେବେଳେ ଆମକୁ ବାକ୍ୟରେ ଜଣାଥିବ ଯେ କାର୍ଯ୍ୟଟି କାହା ଦ୍ୱାରା ଆମେ କରାଉଛନ୍ତି, ବୁଝିପାରୁଛ? ଯେତେବେଳେ ଆମେ ଜାଣିଛନ୍ତି ଯେ ବାକ୍ୟରେ ଆମେ କାର୍ଯ୍ୟଟିକୁ କାହା ଦ୍ୱାରା କରାଉଛନ୍ତି, ସେତେବେଳେ ଆମେ ତିନିଟା ଅଙ୍କର କଜେଟିଭ ଭର୍ବ ବ୍ୟବହାର କରିପାରିବା। ମେକ୍ର ବ୍ୟବହାର କରିପାରିବା, ହାଭ୍ର ବ୍ୟବହାର କରିପାରିବା ଏବଂ ଗେଟ୍ର ବି ବ୍ୟବହାର କରିପାରିବା। କିନ୍ତୁ ଯଦି ଆମକୁ ଜଣା ନଥିବ ଯେ କାର୍ଯ୍ୟଟି ଆମେ କାହା ଦ୍ୱାରା କରାଉଛନ୍ତି, ବୁଝିପାରିଲ, ସେତେବେଳେ ଆମ ପାଇଁ କେବଳ ଗୋଟିଏ ବିକଳ୍ପ ହେଉଛି ଗେଟ୍। ଆମେ ସେତେବେଳେ କେବଳ ଗେଟ୍ର ହିଁ ବ୍ୟବହାର କରିବା, ମେକ୍ କିମ୍ବା ହାଭ୍ର ବ୍ୟବହାର କରିବା ନାହିଁ। ତାହେଲେ ଚାଲ ଯିବା, ଆମେ କେତେ ଗୁଡ଼ିଏ ବାକ୍ୟ ନେବା ଏବଂ ପ୍ରତ୍ୟେକ ବାକ୍ୟରେ ଏଇ ଯୋଉ କଜେଟିଭ ଭର୍ବ ଗୁଡ଼ିକର ବ୍ୟବହାର କିପରି ହେଇଛି ଆମେ ଆଲୋଚନା କରିବା। ଓକେ, ତାହେଲେ ଚାଲ ଆମେ କିଛି ପ୍ରାକ୍ଟିସ କରିବା। ପ୍ରଥମ ବାକ୍ୟ କ'ଣ ଅଛି? ପ୍ରଥମ ବାକ୍ୟ ହେଉଛି ଯେ ତୁମେ ତୁମ ଘଣ୍ଟାଟିକୁ ମରାମତି କରାଇଲ। ଏଠି କର୍ତ୍ତା କିଏ? ସବଜେକ୍ଟ ହେଉଛି ତୁମେ। ଦେଖ, କର୍ତ୍ତା କିଏ? ତୁମେ। ତୁମେ ହେଉଛି ଏଠି ସବଜେକ୍ଟ। ତୁମେ ସବଜେକ୍ଟ ବାକ୍ୟରେ। ଆଚ୍ଛା, ତୁମ ଘଣ୍ଟାଟିକୁ ମରାମତି କରାଇଲ। କାହାକୁ ମରାମତି କରାଇଲ? ତୁମ ଘଣ୍ଟା, ଇଏ ହେଉଛି ଅବଜେକ୍ଟ। ଯାହାକୁ ଆମେ ମରାମତି କରାଇଲେ ସେ ହେଉଛି ବାକ୍ୟର ଅବଜେକ୍ଟ। କ୍ଲିୟର? ଆମେ ମେନ୍ ଭର୍ବ କ'ଣ ଏଠି? ଆମେ ମୁଖ୍ୟ କ୍ରିୟା କୋଉଟା? କ'ଣ କରୁଛନ୍ତି ଆମେ ନା ମରାମତି କରାଇବା। ଇଏ ହେଉଛି ମୁଖ୍ୟ କ୍ରିୟା, ବୁଝିପାରୁଛ? ଆମେ କ'ଣ କରୁଛନ୍ତି? ମରାମତି କରାଇବା। ଏଠି କର୍ତ୍ତା ନିଜେ କାମଟିକୁ କରୁନାହିଁ, କର୍ତ୍ତା ଜଣଙ୍କ ଦ୍ୱାରା କରାଉଛି। ଘଣ୍ଟା ମରାମତି କାର୍ଯ୍ୟ ଯିଏ କରେ, ତା ଦ୍ୱାରା ସିଏ କ'ଣ କରୁଛି? ଘଣ୍ଟାଟିକୁ ମରାମତି କରାଇଲା। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଠି ଏ ବାକ୍ୟରେ ଦର୍ଶାଉନାହିଁ ଯେ ଆକ୍ଚୁଆଲି କିଏ ଘଣ୍ଟାଟିକୁ ମରାମତି କରୁଛି, ରାମ କି ଗୋପାଳ କି ମେକାନିକ, କିଏ ଘଣ୍ଟାଟିକୁ ମରାମତି କରୁଛି, ଏ କଥାକୁ ଏଠି ବାକ୍ୟରେ ଦର୍ଶାଯାଇ ନାହିଁ। ତାହେଲେ ଗୋଟିଏ କଥା ହେଉଛି, ଯଦି ଅଦର ପର୍ସନ ବାକ୍ୟରେ ନାହିଁ, ଅର୍ଥାତ୍ କାର୍ଯ୍ୟଟିକୁ କିଏ କରୁଛି ଦର୍ଶାଯାଇନି, ତାହେଲେ ସେତେବେଳେ ଆମ ପାଇଁ କେବଳ ଗୋଟିଏ ବିକଳ୍ପ। ସେତେବେଳେ ଆମେ କେବଳ ଗୋଟିଏ causative verb, that is get, ତାକୁ ଆମେ ଗେଟ୍ ହିଁ ଏଠି ବ୍ୟବହାର କରିପାରିବା। ମେକ୍ କିମ୍ବା ହାଭର ବ୍ୟବହାର ଆମେ ଏଠି କରିପାରିବା ନାହିଁ। ଯଦି ଗେଟ୍ ବ୍ୟବହାର କରିବା, ତାହେଲେ ଦ୍ୱିତୀୟ କଥା ଦେଖ, ଯଦି କାର୍ଯ୍ୟଟିକୁ କିଏ କରୁଛି, ଆମେ କାମଟିକୁ କାହା ଦ୍ୱାରା କରାଉଛନ୍ତି ନା, ଯିଏ କାମଟି କରୁଛନ୍ତି ସେ ବ୍ୟକ୍ତି ବା ତା ବିଷୟରେ ଯଦି ଜଣାଥିବ, ତାହେଲେ ଆମେ ମେକ୍, have ଆଉ ଗେଟ୍ ତ ବ୍ୟବହାର କରିପାରିବା, କିନ୍ତୁ ଭର୍ବର ଫାଷ୍ଟ ଫର୍ମ ବ୍ୟବହାର କରିବା। ବୁଝିପାରୁଛ? କିନ୍ତୁ ଯଦି ଆମକୁ ଜଣା ନାହିଁ ଯେ କାର୍ଯ୍ୟଟି କିଏ କରୁଛି, ଏଠି ଯେପରି ଭାବରେ ବାକ୍ୟ ହେଉଛି କ'ଣ? ତୁମେ ତୁମ ଘଣ୍ଟାଟିକୁ ମରାମତି କରାଇବ। ଏଠାରେ ଦର୍ଶାଯାଉନାହିଁ ଯେ ବାକ୍ୟଟି ତୁମେ କାହା ଦ୍ୱାରା ମରାମତି କରୁଛ, କିଏ ମରାମତି କରୁଛି ତା ବିଷୟରେ ଏଠି ଦର୍ଶାଯାଇ ନାହିଁ। ତାହେଲେ ଏଠି କେବଳ ଗୋଟିଏ ବିକଳ୍ପ, that is gate. କିନ୍ତୁ ଗେଟ୍ ତ ବ୍ୟବହାର ହବ, କିନ୍ତୁ ଭର୍ବର V3 form use କରାଯିବ, ପାଷ୍ଟ ପାର୍ଟିସିପଲ ଫର୍ମ ବ୍ୟବହାର କରାଯିବ। ତାହେଲେ ଏ ବାକ୍ୟକୁ ଯଦି ଆମେ ଟ୍ରାନ୍ସଲେସନ କରିବା, ତାହେଲେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ସବଜେକ୍ଟ ଲେଖିବା। ସବଜେକ୍ଟ କିଏ? ସବଜେକ୍ଟ ହଉଛି ତୁମେ, ୟୁ.
ବୁଝିପାରିଲ? ତାପରେ ଦ୍ୱିତୀୟ କଥା, ସଦାବେଳେ କଜେଟିଭ ଭର୍ବ ଗୁଡ଼ିକ ଆମେ ଅଲରେଡି ଆଲୋଚନା କରିସାରିଛନ୍ତି ଯେ କଜେଟିଭ ଭର୍ବ ଗୁଡ଼ିକ ଟେନ୍ସ ଆକର୍ଡିଂ ଚାଲିଥାଏ। ଅର୍ଥାତ୍ ଏଠି ବାକ୍ୟ କଣ ଅଛି? ମରାମତି କରାଇଲ। ବୁଝିପାରୁଛ? କରାଇଲ, ଗଲ, ଖାଇଲ, ପିଇଲ, ଶୋଇଲ, ଏସବୁ ସିମ୍ପଲ ପାଷ୍ଟ ଅଛି। କଣ ଅଛି? ସିମ୍ପଲ ପାଷ୍ଟ ଅଛି। ତୁମେ ମରାମତି କରାଇଲ, ସିମ୍ପଲ ପାଷ୍ଟ ଅଛି। ତାହେଲେ ଗେଟ୍ର ପାଷ୍ଟ ଟେନ୍ସ କଣ ହବ ଏଠି? ଗଟ୍। ଦେଖ, ଏଠି ମେକ୍ କିମ୍ବା ହାଭର ବ୍ୟବହାର ତ କରିବା ନାହିଁ ଆମେ। କାହିଁକି କରିବା ନାହିଁ? ଏଇଥିପାଇଁ କରିବା ନାହିଁ ଯେ ଏଠି ଜଣା ନାହିଁ ଯେ କାର୍ଯ୍ୟଟି କିଏ କରୁଛି। ଯଦି କାର୍ଯ୍ୟଟି କିଏ କରୁଛି ଯଦି ଜଣାଥାନ୍ତା, ତାହେଲେ ଆମେ ମେକ୍, have କିମ୍ବା ଗେଟ୍ ଯେକୌଣସି ଗୋଟିଏ ଆମେ କଜେଟିଭ ଭର୍ବ ବ୍ୟବହାର କରିପାରିଥାନ୍ତେ। କିନ୍ତୁ ଯେହେତୁ ଏଠି ଜଣାଯାଏ ନାହିଁ ଯେ କାର୍ଯ୍ୟଟି କିଏ କରୁଛି, ତେଣୁ ଏଠି କେବଳ ଗୋଟିଏ ବିକଳ୍ପ, that is gate. ତାହେଲେ ଏଠି ଆମେ କଣ ବ୍ୟବହାର କରିବା? ଗେଟ୍। ଯେହେତୁ ସିମ୍ପଲ ପାଷ୍ଟ ଅଛି, ଗେଟ୍ର ପାଷ୍ଟ ଟେନ୍ସ କଣ ହବ? ଗଟ୍। ବୁଝିପାରିଲ? You got. ତାହେଲେ ପ୍ରଥମେ କିଏ ରହିଲା? ପ୍ରଥମେ ଆସିଲା ସବଜେକ୍ଟ। ତାପରେ କିଏ ଆସିଲା? କଜେଟିଭ ଭର୍ବ ଆସିଲା ଗଟ୍, you got. ତାପରେ ଆସିଲା ଅବଜେକ୍ଟ। ଦେଖ, ଏଠି ଅବଜେକ୍ଟ ଆସିବ। କଣ ମରାମତି କରେଇଛନ୍ତି ଆମେ? ତୁମେ କଣ ମରାମତି କରେଇଲ ନା ତୁମ ଘଣ୍ଟାଟିକୁ ମରାମତି କରେଇଲ। ତାହେଲେ ତୁମ ଘଣ୍ଟା, your watch. ତାହେଲେ ଇଏ ହେଲା you got your watch. Clear ହେଇଗଲା? Your watch. ଯଦି ଏ ବାକ୍ୟରେ ଜଣାଥାନ୍ତା ଆମେ କାହା ଦ୍ୱାରା ଘଣ୍ଟାଟିକୁ ମରାମତି କରାଇଲେ, ଧରି ନିଆଯାଉ ଆମେ ରାମ ଦ୍ୱାରା ଘଣ୍ଟାଟିକୁ ମରାମତି କରାଇଲେ, ତୁମେ ରାମ ଦ୍ୱାରା ଘଣ୍ଟାଟିକୁ ମରାମତି କରାଇଲ, ତାହେଲେ ଏଠି ସେଣ୍ଟେନ୍ସ କଣ ହେଇଥାନ୍ତା? You got, ତାପରେ ଆସିଥାନ୍ତା ରାମ, ଯୋଉ ଅଦର ପର୍ସନ ଯୋଉଟା ଏଇଠି ରହିଥାନ୍ତା, ଗଟ୍ ପରେ ରହିଥାନ୍ତା, you got Ram, ତାପରେ ଆସିଥାନ୍ତା your watch. ତାପରେ କଣ ହେଇଥାନ୍ତା? ଯେହେତୁ ଏଠି ଗଟ୍ ବା ଗେଟ୍ ବ୍ୟବହାର କରାଯାଇଛି, ତାହେଲେ ଏଠି V1 form ଆସିଥାନ୍ତା। କିନ୍ତୁ ଗେଟ୍ ବ୍ୟବହାର କଲାବେଳେ V1 form ପୂର୍ବରୁ ଟୁ ୟୁଜ କରାଯିବ, ଅର୍ଥାତ୍ ଏଠି ଟୁ ପ୍ଲସ୍ ଇନଫିନିଟିଭ ଫର୍ମ ଆସିଥାନ୍ତା। You got Ram your watch to repair ହେଇଥାନ୍ତା ନା ଟୁ ରିପେୟାର ହେଇଥାନ୍ତା। କିନ୍ତୁ ଏଠି କଣ ହବ ଦେଖ, ଯେହେତୁ ଏଠି ଜଣା ନାହିଁ ଯେ କାର୍ଯ୍ୟଟି କାହା ଦ୍ୱାରା ଆମେ କରେଇଛନ୍ତି, ତାହେଲେ ବାକ୍ୟର ଫର୍ମ କଣ ହବ? ସେ ସେକେଣ୍ଡ ଫର୍ମଟା ଲାଗିବ। ସେକେଣ୍ଡ ଫର୍ମ କଣ? ଆଗେ ଆସିଲା ସବଜେକ୍ଟ ଆସିବ, ତାପରେ ଆସିବ କଜେଟିଭ ଭର୍ବ, ତାପରେ ଆସିବ ଅବଜେକ୍ଟ। ବୁଝିପାରୁଛ? ଆଗେ ରହିଲା ସବଜେକ୍ଟ, ତାପରେ କିଏ ଆସିବ? କଜେଟିଭ ଭର୍ବ, ତାପରେ କିଏ ରହିଲା? ଅବଜେକ୍ଟ, ତାପରେ କିଏ ରହିବ? ଯୋଉ ମେନ୍ ଭର୍ବ ଅଛି, ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ରହିବ। ଏଠି ମେନ୍ ଭର୍ବ କଣ? କଣ କାମଟି? ମରାମତି କରିବା। କାର୍ଯ୍ୟଟି କଣ ଏଠି? ମରାମତି କରିବା। ତେଣୁ ମରାମତି କରିବା କଣ? ରିପେୟାର। ତାହେଲେ ରିପେୟାର ପାଷ୍ଟ ପାର୍ଟିସିପଲ ଫର୍ମ କଣ ହବ? Repaired, REPAIRED. Okay, ତାହେଲେ ସେଣ୍ଟେନ୍ସ କଣ ହେଲା? You got your watch repaired. Clear? ଜାଣିପାରିଲେ ବାକ୍ୟଟା କଣ ହେଲା? You got your watch repaired. ତାହେଲେ କେବଳ ମନେ ରଖିଥାଅ, ଏଠି ମେକ୍ କିମ୍ବା ହାଭ୍ ବ୍ୟବହାର କରାଯିବନି। କାହିଁକି ବ୍ୟବହାର କରାଯିବନି? କାରଣ ଆମକୁ ଜଣା ନାହିଁ ଯେ କାର୍ଯ୍ୟଟି କିଏ କରୁଛି। ଏବେ ଆମେ ଯିବା ତାପର ବାକ୍ୟକୁ ଯିବା। ତାପର ବାକ୍ୟ କଣ କହୁଛି? ତୁମେ କାଲି କାମଟିକୁ କରାଇବ। ଦେଖ, ଟେନ୍ସ ଆକର୍ଡିଂ କୋଉ ଟେନ୍ସରେ ଅଛି? ଫ୍ୟୁଚର ଅଛି, ସିମ୍ପଲ ଫ୍ୟୁଚର ଅଛି। ଯିବା, ଖାଇବା, ପିଇବା, ବ ଲାଗିଛି। ତେଣୁ ଏଠି ତୁମେ କରାଇବ, ତେଣୁ ଏଠି ହେଲା ଫ୍ୟୁଚର, ମାନେ ଫ୍ୟୁଚର ଟାଇମରେ ଅଛି, ଟେନ୍ସ ବି ଫ୍ୟୁଚର ରହିବ। ତାହେଲେ ଏଠି ସବଜେକ୍ଟ କିଏ? ସବଜେକ୍ଟ ହେଲା ତୁମେ। ସବଜେକ୍ଟ କିଏ? ସବଜେକ୍ଟ ହଉଛି ତୁମେ। କଣ କରିବ? ତୁମେ କାମଟିକୁ କରାଇବ। ତୁମେ କାମଟିକୁ କରାଇବ କୋଉ କେବେ ନା କାଲି। ଆଚ୍ଛା, ତାହେଲେ ପ୍ରଥମେ ଆସିଲା ସବଜେକ୍ଟ। ଦେଖ, ଏଠି ବି ଜଣା ନାହିଁ ଯେ କାମଟି କାହା ଦ୍ୱାରା କରାଇବ। ତୁମେ କାମଟି କରାଇବ କୁହାଯାଇଛି, କିନ୍ତୁ ଏଠି କୁହାଯାଇନି ଯେ ତୁମେ ଏଠି କାହା ଦ୍ୱାରା କାମଟି କରାଇବ। କ୍ଲିୟର ହେଇଗଲା? କେବଳ ଏଠି କଣ କୁହାଯାଇଛି ଯେ ତୁମେ କାମଟି କରାଇବ। ତାହେଲେ ଏଠି ଆମେ ଏଠି କେବଳ ବିକଳ୍ପ କଣ ଆମର ଏଠି ହଉଛି? ଗୋଟିଏ ବିକଳ୍ପ ହଉଛି ଗେଟ୍ ବ୍ୟବହାର କରିବା କଜେଟିଭ ଭର୍ବ ଭାବରେ। କାହିଁକି? କାରଣ ଆମର ଏଠି ଜଣା ନାହିଁ ଯେ ତୁମେ କାମଟି କାହା ଦ୍ୱାରା କରାଇବ। କ୍ଲିୟର ହେଇଗଲା? ତାହେଲେ ଏଠି କଣ ବ୍ୟବହାର କରିବା? ତାହେଲେ ବ୍ୟବହାର କରିବା ତୁମେ। ସବଜେକ୍ଟ ହେଲା ଆସିବ, କଣ ଆସିବ? You. Subject କଣ ଆସିବ ଏଠି? ସବଜେକ୍ଟ ଆସିବ ଏଠି you. ତାପରେ କଣ ଆସିବ? You ପରେ ଏଠି ଆସିଲା, ଦେଖ, ଯେହେତୁ ଏଠି ଫ୍ୟୁଚର ଟାଇମରେ ଅଛି, ତୁମେ ଯିବ, ଖାଇବ, will go, ତାହେଲେ will ଆସିବ ଏଠି, you will. Tense according ଚାଲିବ ନା, ତାହେଲେ you will ଆସିଲା ବାକ୍ୟଟା। You will କରେଇବ। You will ପରେ ଆସିବ କଜେଟିଭ ଭର୍ବ। ଏଠି କଜେଟିଭ ଭର୍ବ କାହାକୁ ନେବା ଆମେ? ଆମେ ଜାଣିଛନ୍ତି ଏଠି କେବଳ ଯୋଉ one option, that is get. ତାହେଲେ ଏଠି ଆମେ ଗେଟ୍ ୟୁଜ କରିବା, you will get. Clear ହେଇଗଲା? You will get. ତାପରେ ମେନ୍ ଭର୍ବ କଣ ଆସିବ? ଏଠି ମେନ୍ ଭର୍ବ ଆସିବ। ଦେଖ, ଏଠି ମେନ୍ ଭର୍ବ ତ ଡୁ ଅଛି, କିନ୍ତୁ ଯେହେତୁ ଏଠି ଆମେ ଗେଟ୍ ବ୍ୟବହାର କରୁଛନ୍ତି, ତେଣୁ ଡୁର ଯୋଉ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ୟୁଜ କରାଯିବ, V3 form use କରାଯିବ। You will get. ତାପରେ ଆସିବ କଣ? You will get ପରେ କଣ? କାମ, ଅବଜେକ୍ଟ ଆସିବ ନା। You will get the work. Okay, you will get the work. Do ର ପାଷ୍ଟ ପାର୍ଟିସିପଲ କଣ ହବ? Done. You will get the work. Okay, you will get the work. ତାହେଲେ ତୁମେ କାମଟିକୁ କରେଇବ। ତୁମେ ଆସିଲା କଣ? ସବଜେକ୍ଟ ଆସିଲା। ତାପରେ କଣ ଆସିବ? ଯେହେତୁ କରେଇବ ଅଛି, ଫ୍ୟୁଚର ଅଛି, ତାହେଲେ ୱିଲ୍ ତ ବ୍ୟବହାର କରାଯିବ। You will ଆସିଲା। You will ପରେ ଆସିବ କଣ ଆମର? ଆସିବ ପ୍ରଥମେ କଜେଟିଭ ଭର୍ବ ଆସିବ। କଜେଟିଭ ଭର୍ବ ଆସିବ ନା। ଏଠି ଆମର ଆକ୍ଚୁଆଲି କଜେଟିଭ ଭର୍ବଟା ଏଠି ଫାଇନାଇଟ ଭର୍ବ ଫର୍ମ ଭାବରେ ଆସିଥିବ। You will get. ଯେହେତୁ ଏଠି ଆମକୁ ଜଣା ନାହିଁ କାର୍ଯ୍ୟଟି କିଏ କରୁଛି, ତେଣୁ ଆମେ ଏଠି ଗେଟ୍ ବ୍ୟବହାର କରିବା। You will get, ତାପରେ ଆସିଲା ଅବଜେକ୍ଟ କିଏ ଆସିବ? You will get the work. ତାପରେ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ କଣ ଆସିବ? ଡନ୍ ଆସିବ। କାହିଁକି ଏଠି ମେନ୍ ଭର୍ବ ପାଷ୍ଟ ପାର୍ଟିସିପଲ ଫର୍ମ ଆସିଲା? କାରଣ ଏଠି ଆମେ ସେଇ ସେକେଣ୍ଡ ଫର୍ମଟାକୁ ହିଁ ବ୍ୟବହାର କରୁଛନ୍ତି। ଏବେ ଆମେ ଯିବା ତାପର ବାକ୍ୟ। ତାପର ବାକ୍ୟ କଣ କହୁଛି? ମୁଁ ମୋ ଚୁଟି କାଲି କଟେଇବି। ଦେଖ, ମୁଁ ମୋ ଚୁଟି କଟେଇବି, ମୁଁ ତ କାଟିବିନି ନା। ମୁଁ ଚୁଟି କଟେଇବି, ମୁଁ କାର୍ଯ୍ୟଟି କରୁନାହିଁ। କାର୍ଯ୍ୟଟି କରୁଛି କିଏ? ଯିଏ ଚୁଟି କାଟିବ ସେ କାର୍ଯ୍ୟଟି କରିବ। ତେଣୁ ଯେହେତୁ ମୁଁ ଏଠି କର୍ତ୍ତା, କିନ୍ତୁ ମୁଁ କାର୍ଯ୍ୟଟି କରୁନାହିଁ, ତେଣୁ ଏଠି ଆମେ କଜେଟିଭ ଭର୍ବ ହିଁ ବ୍ୟବହାର କରିବା। ତାହେଲେ ଏଠି ଯୋଉ କଜେଟିଭ ବ୍ୟବହାର କରାଯିବ, ଯେହେତୁ ବାକ୍ୟରେ ଆମକୁ ଜଣାଯାଇ ନାହିଁ ଯେ କାର୍ଯ୍ୟଟି କିଏ କରୁଛି, ବୁଝିପାରୁଛ? ଏଠି କାର୍ଯ୍ୟଟି କିଏ କରୁଛି ଏ ବାକ୍ୟରେ ଜଣାଯାଏନି। ତେଣୁ ଆମେ ଏଠି ଆମର ଯୋଉ ଅପସନ ଅଛି ଗେଟ୍ର ବ୍ୟବହାର, କେବଳ ଏଠି ଆମେ କଜେଟିଭ ଭର୍ବ ଭାବରେ ଗେଟ୍ର ହିଁ ବ୍ୟବହାର କରିବା। ତାହେଲେ ସେଇ ସମାନ ଫର୍ମ ଆସିବ। ତାହେଲେ ବାକ୍ୟଟା କୋଉ ଟେନ୍ସରେ ଅଛି? ମୁଁ କଟେଇବି, ଫ୍ୟୁଚର ଟାଇମରେ ଅଛି ବା ଫ୍ୟୁଚର ଟାଇମରେ ଅଛି। ଯେହେତୁ ଫ୍ୟୁଚର ଟାଇମରେ ଅଛି, ତେଣୁ ଆମେ ସିମ୍ପଲ ଫ୍ୟୁଚର ଫର୍ମକୁ ଏଠି ୟୁଜ କରିପାରିବା। I shall, I shall. ତାହେଲେ ଏଠି ସବଜେକ୍ଟ କିଏ? ମୁଁ। ଆଚ୍ଛା, I shall. Okay, clear ହେଇଗଲା। ଏଠି କଣ ବ୍ୟବହାର ହେଲା? I shall. I shall ପରେ ଆସିବ ଏଠି କିଏ? କଜେଟିଭ ଭର୍ବ। ତାହେଲେ ଏଠି କଜେଟିଭ ଭର୍ବ କାହା ବ୍ୟବହାର କରିବା? ଗେଟ୍, ମେକ୍ ନା ହାଭ୍? ଏଠି ଗେଟ୍ ର ବ୍ୟବହାର କରିବ। କାହିଁକି? କାରଣ କିଏ ଚୁଟିଟି କାଟୁଛି ଆମକୁ ଜଣା ନାହିଁ। କାମଟି କିଏ କରୁଛି ଯଦି ଆମକୁ ଜଣା ନାହିଁ ବା କାହା ଦ୍ୱାରା ଆମେ କାମଟି କରାଇବା ଯଦି ଜଣା ନାହିଁ, ତାହେଲେ ସେଠି ଆମର କେବଳ ଗୋଟିଏ ବିକଳ୍ପ ଗେଟ୍। ସେଇ ଆମେ ଏଠି ଗେଟ୍ ବ୍ୟବହାର କରିବା। ତାହେଲେ I shall get. Clear ହେଇଗଲା? I shall get. Get ପରେ ଅବଜେକ୍ଟ କଣ? ଅବଜେକ୍ଟ ଏଠି କିଏ? ଚୁଟି। ମୁଁ ମୋ ଚୁଟି, ମୋ ଚୁଟି, ମାଇ ହେୟାର। କ୍ଲିୟର ହେଇଗଲା? My hair, my hair. I shall get my hair. ତାପରେ ମେନ୍ ଭର୍ବ ଏଠି କଣ? କଟ୍। କଟ୍ ର ପାଷ୍ଟ ପାର୍ଟିସିପଲ ଫର୍ମ ଲାଗିବ। Cut, cut, cut. ତାହେଲେ ଏଠି କଣ ହବ? CUT, cut. ତାହେଲେ I shall get my hair cut. ତାପରେ ଟାଇମ କେବେ? କାଲି, ଟୁମୋରୋ, ଟୁମୋରୋ। ଓକେ, ତାହେଲେ କଣ ହେଲା? I shall get my hair cut tomorrow. Clear ହେଇଗଲା? ତାହେଲେ ଏଠି ବ୍ୟବହାର କେମିତି କରାଗଲା ବୁଝିପାରୁଛ ତ? ଏବେ ଆମେ ଯିବା ତାପର ବାକ୍ୟ। ତାପର ବାକ୍ୟ କଣ କହୁଛି? ମୁଁ ସବୁ କାମ ମୋ ସାଙ୍ଗ ଦ୍ୱାରା କରାଏ। ମୁଁ କରାଏ। ଏଠି ମୁଁ ମୋ ସବୁ କାମ ମୋ ସାଙ୍ଗ ଦ୍ୱାରା କରାଏ, ମୁଁ କରେ ନାହିଁ। କିଏ କରେ ସବୁ କାମ? ମୋ ସାଙ୍ଗ କରେ। ତାହେଲେ ଯଦି ମୁଁ କରେ ନାହିଁ, ମୋ ସାଙ୍ଗ କରେ, ତାହେଲେ ଦେଖ, ଏଠି ଜଣା ଅଛି ଯେ କାମଟି କିଏ କରୁଛି। କର୍ତ୍ତା ମୁଁ, ମୁଁ କରଉଛି, କରୁଛି କିଏ? ସାଙ୍ଗ କରୁଛି। ତାହେଲେ ସବୁ କାମ ସାଙ୍ଗ କରେ, ତେଣୁ ଏଠି ଜଣାଯାଇଛି ଯେ କିଏ କାମଟି କରିବ। ତାହେଲେ ଏଠି ଆମେ ଯୋଉ ତିନିଟା ଯାକ ଅପସନ ଆମ ପାଇଁ ଖୋଲା ରହିବ, ତିନିଟା ଯାକ ଆମେ ବ୍ୟବହାର କରିପାରିବା କଜେଟିଭ ଭର୍ବ। ଏଠି ହାଭ୍ରେ ବ୍ୟବହାର କରିପାରିବା, ମେକ୍ରେ ବ୍ୟବହାର କରିପାରିବା, ଗେଟ୍ରେ ବି ବ୍ୟବହାର କରିପାରିବା। ଆମେ ଗୋଟିଏ କଥା ଜାଣିଛନ୍ତି ଯେ ଯଦି ଆମେ ଗୋଟେ କାର୍ଯ୍ୟକୁ ଫୋର୍ସ କରି କରୁଛନ୍ତି, ତାହେଲେ ଆମେ ସେଠି ମେକ୍ରେ ବ୍ୟବହାର କରିଥାନ୍ତି। ଯଦି ଯାହାକୁ ଜଣକୁ ବୁଝେଇ ସୁଝେଇ କରିଥାନ୍ତି, ବୁଝିପାରୁଛ, ତାହେଲେ ସେଠି ଆମେ ଗେଟ୍ରେ ବ୍ୟବହାର କରିଥାନ୍ତି। କିମ୍ବା ଯଦି ଜଣକୁ ଆମେ ଆସାଇନ୍ କରିଥାନ୍ତି, ପଇସା ଦେଇକି କରିଥାନ୍ତି କାର୍ଯ୍ୟଟିକୁ, ତାହେଲେ ସେଠି ଆମେ ସାଧାରଣତଃ କଣ ବ୍ୟବହାର କରିଥାନ୍ତି ନା ହାଭ୍ରେ ବ୍ୟବହାର କରିଥାନ୍ତି। ଏଠି ଆମେ ତିନିଟା ଯାକ ବ୍ୟବହାର କରିପାରିବା। ଯାହାକୁ ବି ବ୍ୟବହାର କଲେ ଅନଗ୍ରାମାଟିକାଲ ନୁହେଁ, ଅର୍ଥ ଆସିବ, ସମାନ ଆସିବ। ଏବଂ ତାହେଲେ ଏଠି ଆମେ କଣ ଦେଖିବା? ମୁଁ ସବୁ କାମ ମୋ ସାଙ୍ଗ ଦ୍ୱାରା କରାଏ। ତାହେଲେ ଏଠି ଆମେ ଯୋଉ କଜେଟିଭ ଭର୍ବର ପ୍ରଥମ ଫର୍ମ ସେଇ ତାକୁ ହିଁ ଆମେ ଏଠି ବ୍ୟବହାର କରିବା। ତାହେଲେ ଏଠି କର୍ତ୍ତା କିଏ ଆସିଲା? କର୍ତ୍ତା ହଉଛି ମୁଁ। ତାହେଲେ ଆସିଲା ଏଠି ପ୍ରଥମ ବାକ୍ୟ କଣ ଆସିଲା? ଆଇ। ବୁଝିପାରୁଛ? ଆଇ, ମୁଁ କରାଏ, ସିମ୍ପଲ ପ୍ରେଜେଣ୍ଟ ଅଛି। ତାହେଲେ ଯଦି ସିମ୍ପଲ ପ୍ରେଜେଣ୍ଟ ଅଛି, ତାହେଲେ ଏଠି ଆମେ ଦେଖ, ଆମେ ଗେଟ୍ ୟୁଜ କରିପାରିବା, have use କରିବା, ସବୁ କରିବା। ଧରି ନିଅ ଆମେ ଆଗେ ପ୍ରଥମେ ୟୁଜ କରିପାରିବା ମେକ୍। ଆମେ ମେକ୍ ବି ବ୍ୟବହାର କରିପାରିବା। ଏଠି ମେକ୍ ବି ଆସିପାରିବ, କାରଣ କାମଟି କିଏ କରୁଛି ଜଣା ଅଛି। I make. ତାହେଲେ କଣ ହେଲା ବାକ୍ୟ? I make, I make. ତାପରେ କଣ ଆସିଲା? ତାପରେ ଆସିବ ଅଦର ପର୍ସନ। I make କିଏ? ଅଦର ପର୍ସନ ଏଠି କିଏ? ମୋ ସାଙ୍ଗ, ମୋ ସାଙ୍ଗ, my friend. I make my friend, I make my friend. Clear ହେଇଗଲା? I make my friend. ତାପରେ କଣ ଆସିବ? ତାପରେ ଆସିବ ଅବଜେକ୍ଟ। ଅବଜେକ୍ଟ ଆସିଲା ପରେ ମୁଁ ସବୁ କାମ ମୋ ସାଙ୍ଗ ଦ୍ୱାରା କରାଏ। I make my friend. ତାପରେ କଣ ଆସିଲା? ଭର୍ବର V1 form ଆସିବ। କରିବା ହେଲା do. I make my friend do ସବୁ କାମ, ଅଲ୍ the works. Clear ହେଇଗଲା? ତାହେଲେ ଏଠି କଣ ଆସିଲା? ଆଗେ ଆସିବ ସବଜେକ୍ଟ। ସବଜେକ୍ଟ ପରେ କିଏ ରହିଲା? କଜେଟିଭ ଭର୍ବ ଆସିଲା। ତାପରେ କିଏ ଆସିଲା? ଅଦର ପର୍ସନ, ଯିଏ କାମଟି କରୁଛି, ଅଦର ପର୍ସନ ଆସିଲା। ତାପରେ ଆସିଲା କିଏ? ମେନ୍ ଭର୍ବ ଆସିଲା। ମେନ୍ ଭର୍ବ V1 form ଆସିଲା, ଡୁ। ତାପରେ କଣ ଆସିଲା? ଅବଜେକ୍ଟ। ବୁଝିପାରୁଛ? ତାହେଲେ ଯଦି କାର୍ଯ୍ୟଟି କାହା ଦ୍ୱାରା ଆମେ କରୁଛନ୍ତି, ତାହେଲେ ଯଦି ଆମକୁ ଜଣା ଅଛି, ତାହେଲେ ଆମେ କଜେଟିଭ ଫର୍ମର ଯୋଉ ପ୍ରଥମ ଫର୍ମଟି ଆମେ ବ୍ୟବହାର କରିବା। ଆଗେ ରହିବ ସବଜେକ୍ଟ ରହିବ, ତାପରେ ଆସିବ କଜେଟିଭ ଭର୍ବ ଆସିବ, ତାପରେ ଆସିବ ଅଦର ପର୍ସନ ଯିଏ କାମଟି କରୁଛି, ତାପରେ ଆସିଲା V1, ଅର୍ଥାৎ ମେନ୍ ଭର୍ବ V1 form ରହିବ, ତାପରେ ଲାଷ୍ଟରେ କିଏ ଆସିବ? ଅବଜେକ୍ଟ ରହିବ। ତାହେଲେ ପିଲେ, ତାହେଲେ ଏଠି କଣ ହେଲା? I make my friends do all the works. ତାହେଲେ ଏବେ ଆମେ ଯିବା ତାପର ବାକ୍ୟକୁ। ତାପର ବାକ୍ୟରେ କଣ ଅଛି? ସେ ଆଜି ତା ଚୁଟି ସବୁ କଟେଇଛି। ସେ ଆଜି ତା ଚୁଟି ସବୁ କଟେଇଛି। ସେ ତା ଚୁଟି ସବୁ ଆଜି କଟେଇଛି। ଅର୍ଥାତ୍ ଏଠି ଦେଖ, ପ୍ରେଜେଣ୍ଟ ପରଫେକ୍ଟ ଅଛି ବାକ୍ୟଟା। ମୁଁ ଯାଇଛି, ଆମେ ଖାଇଛୁ, ବାକ୍ୟଟା ହଉଛି ପ୍ରେଜେଣ୍ଟ ପରଫେକ୍ଟ ଅଛି। ତାହେଲେ ଏଠି ପ୍ରେଜେଣ୍ଟ ପରଫେକ୍ଟ ଲାଗିବ। ପ୍ରଥମେ ଆମେ ପ୍ରତ୍ୟେକ ବାକ୍ୟରେ ଥିବା ଟେନ୍ସକୁ ପ୍ରଥମେ ବୁଝିଯିବା ଜରୁରୀ, କାରଣ ଟେନ୍ସ ଆକର୍ଡିଂ ଆମେ ୟୁଜ କରିବା, ପଜିଟିଭ ଭର୍ବକୁ ଆମେ ଟେନ୍ସ ଆକର୍ଡିଂ ବ୍ୟବହାର କରିବା। ତେଣୁ ସେ ତା ଚୁଟି କଟେଇଛି, ଅର୍ଥାତ୍ ଏଠି ଆସିଲା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ପରେ ଦ୍ୱିତୀୟ କଥା ଦେଖିବା ଯେ ଏଠି ଯାହା ଦ୍ୱାରା ବି କାର୍ଯ୍ୟଟି ହେଇଛି, ସେ ବ୍ୟକ୍ତି ବା ସେ ଜଣା ଅଛି ନା ନାହିଁ, ଅର୍ଥାତ୍ ଆମେ ତାକୁ ଜାଣିଛନ୍ତି ନା ନାହିଁ। ଆମେ ଏଠି ଜାଣିନାହାନ୍ତି ଯେ କାର୍ଯ୍ୟଟି କିଏ କରୁଛି। ତେଣୁ ଆମକୁ ଏଠି କେବଳ ଗୋଟିଏ କଜେଟିଭ ଭର୍ବ ୟୁଜ କରିପାରିବା, that is the get. Clear ହେଇଗଲା? ଏବଂ ଭର୍ବର V3 form use କରିବା। ତାହେଲେ ସେ ଆଜି ତା ଚୁଟିକୁ ସବୁ କଟେଇଛି। ତାହେଲେ ଏଠି କର୍ତ୍ତା କିଏ? ସେ, ହି ବା ସି। ଆଚ୍ଛା, ତାପରେ କଣ ଆସିଲା? ତାପରେ ଆସିଲା କଜେଟିଭ। ତାହେଲେ ଭର୍ବଟି କଣ ଆସିବ? ଆମେ ଏଠି କେବଳ ଗେଟ୍ ବ୍ୟବହାର କରିବା। ଆମେ ଏଠି have ବ୍ୟବହାର କରିପାରିବା ନାହିଁ କିମ୍ବା ହଉଛି ମେକ୍ ର ବ୍ୟବହାର କରିପାରିବା ନାହିଁ। ତାହେଲେ କଣ ବ୍ୟବହାର କରିବା? ଗେଟ୍ ବ୍ୟବହାର କରିବା। ତାହେଲେ ହି ହାଜ, ପ୍ରେଜେଣ୍ଟ ପରଫେକ୍ଟ ହବ, ହି ହାଜ ଗଟ୍। କ୍ଲିୟର ହେଇଗଲା? He has got. ତାପରେ କଣ ଆସିବ? ହି ହାଜ ଗଟ୍ ପରେ ସବଜେକ୍ଟ ଆସିଲା, ତାପରେ କଜେଟିଭ ଭର୍ବ ଆସିଲା, ତାପରେ ଆସିବ ଅବଜେକ୍ଟ। ହି ହାଜ ଗଟ୍ କଣ? ତାର ଚୁଟି, his hair, his hair. He has got his hair. ତାପରେ ମେନ୍ ଭର୍ବ କଣ ଏଠି? କାଟିବା। କାର କଟ୍ ର କୋଉ ଫର୍ମ ଲାଗିବ? ପାଷ୍ଟ ପାର୍ଟିସିପଲ ଫର୍ମ ଲାଗିବ। Cut, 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 cut past participle form ସେଇ କଟ୍ ଆସିବ। ତାହେଲେ he has got his hair cut. Clear ହେଇଗଲା? ଲାଷ୍ଟ ସେଣ୍ଟେନ୍ସ ଦେଖିବା। ଅମନ ମତେ ଦିଲ୍ଲୀ ପଠେଇଲେ। ଦିଲ୍ଲୀ ପଠେଇଲା, କିଏ ପଠେଇଲା? ଏଠି ଅମନ ପଠେଇଲା। ଅମନ କାର୍ଯ୍ୟଟି କଲା। କାହାକୁ ପଠେଇଲା? ମତେ ପଠେଇଲା। ଦିଲ୍ଲୀ ଯିବା କାମ କିଏ କଲା? ମୁଁ କଲି। ଦେଖ, ଦିଲ୍ଲୀ ଯିବା କାମଟା ମୁଁ କଲି। ମୋର କାମ ହଉଛି ଦିଲ୍ଲୀ ଯିବା। କିନ୍ତୁ ମତେ ପଠେଇଲା କିଏ ନା ଅମନ। ତାହେଲେ ଏଠି ସବଜେକ୍ଟ ଅଛି, ଯାହାକୁ କାମଟା କରାଯାଉଛି ବା ଯିଏ କାମଟି କରୁଛି ସିଏ ବି ବ୍ୟକ୍ତି ଅଛି। ତାପରେ ଏଠି ପଠେଇଲା ଯେହେତୁ ଇଏ ମଧ୍ୟ ଗୋଟେ କାର୍ଯ୍ୟ ଜଣଙ୍କ ଦ୍ୱାରା କରାଉଛି। ତେଣୁ ଏଠି ବି ସ୍ପଷ୍ଟ ହଉଛି ଯେ ଏହା ଏକ କଜେଟିଭ ଭର୍ବ ଏଠି ବ୍ୟବହାର କରିବ। ତାହେଲେ ଏଠି ଆମେ କଜେଟିଭ ଭର୍ବ କାହାକୁ ବ୍ୟବହାର କରିବା? ତାହେଲେ ସବଜେକ୍ଟ ଆସିବ କଣ? ଅମନ। ଅମନ ଆସିଲା ପରେ ଏଠି କଜେଟିଭ ଭର୍ବ କଣ ଆଣିପାରିବା ଆମେ?
ଦେଖ, ଏଠି ଆମେ କଜେଟିଭ ଭର୍ବ ଭାବରେ ମେକ୍ ୟୁଜ୍ କରିପାରିବା, ହାଭ୍ କିମ୍ବା ଗେଟ୍ ୟୁଜ୍ କରିପାରିବା। ଧରି ନିଆଯାଉ ଆମେ ଯଦି ମେକ୍ ବ୍ୟବହାର କରିବା, ତାହେଲେ ମେକ୍ ର ପାଷ୍ଟ ଟେନ୍ସ କ'ଣ ହବ? ମେଡ୍। କାରଣ ଯେହେତୁ ଏଠି ପଠେଇଲା ଅଛି, ସିମ୍ପଲ ପାଷ୍ଟ ଅଛି। ଯେହେତୁ ପଠେଇଲା ଅଛି, ତାହେଲେ ଏଠି ଆସିବ ସିମ୍ପଲ ପାଷ୍ଟ। ତାହେଲେ ଆଗେ ଆସିବ ସବଜେକ୍ଟ। ସବଜେକ୍ଟ ପରେ କିଏ ଆସିବ? କଜେଟିଭ ଭର୍ବ। ତାପରେ କିଏ ଆସିବ? ଅବଜେକ୍ଟ। ବୁଝିପାରୁଛ ନା? ଏଠି ଅଛି କାହାକୁ ପଠାଉଛି, ତେଣୁ ଏଠି ଆସିବ ଅଦର ପର୍ସନ ଆସିବ। ଅଦର ପର୍ସନ ଆସିଲା, ତାପରେ କିଏ ଆସିବ? ଆଗେ ସବଜେକ୍ଟ ରହିଲା, ତାପରେ କଜେଟିଭ ଭର୍ବ ରହିଲା, ତାପରେ ଅଦର ପର୍ସନ ରହିଲା, ତାପରେ କିଏ ଆସିବ? ତାପରେ ଆସିବ ଅବଜେକ୍ଟ। କ୍ଲିୟର ହେଇଗଲା? ତାହେଲେ ସବଜେକ୍ଟ ରହିଲା, କଜେଟିଭ ଭର୍ବ ରହିବ, ଅଦର ପର୍ସନ ରହିବ, ତାପରେ ଭର୍ବର ମେନ୍ ଫର୍ମ ରହିବ, ଭର୍ବର V1 form ରହିବ, ସରି, V1 form ରହିବ ଭର୍ବର, ତାପରେ ରହିବ ଅବଜେକ୍ଟ। ତାହେଲେ ସେଣ୍ଟେନ୍ସ କଣ ହବ ଏଠି? ଅମନ, କଜେଟିଭ ଭର୍ବ ହେଲା ମେଡ୍, ଅଦର ପର୍ସନ କାହାକୁ? ମତେ, ତାହେଲେ ମି ଆସିବ। ଅମନ ମେଡ୍ ମି। ତାପରେ ଆସିବ ଭର୍ବର V1 form. ଏଠି ପଠେଇବା ହେଲା କଣ? ସେଣ୍ଡ। ବୁଝିପାରୁଛ? ଦେଖ, ଅମନ ମେଡ୍ ମି, ଠିକ ସେ ଲକ୍ଷ୍ୟ କର। ଅମନ ମତେ ପଠେଇଲା, କିନ୍ତୁ କାମଟି ମୁଁ କଣ କଲି? ଯିବା କାମଟି ମୁଁ କଲି ନା ପଠେଇବା କାର୍ଯ୍ୟଟି ମୁଁ କଲି? ମୁଁ ଗଲି। ତାହେଲେ ଏଠି ସେଣ୍ଡ ଲାଗିବ ନାହିଁ। କଣ ଲାଗିବ ଏଠି? ଗୋ ଲାଗିବ। କାହିଁକି ଲାଗିବ? କାରଣ ମୋ କାର୍ଯ୍ୟଟି କଣ? ମୋ କାର୍ଯ୍ୟଟି ଯିବା। ଅମନ କାର୍ଯ୍ୟ ପଠେଇବା, କିନ୍ତୁ ମୋ କାର୍ଯ୍ୟଟି କଣ? ମୋ କାର୍ଯ୍ୟଟି ଯିବା ନା। ତେଣୁ ଏଠି ଆମେ କଣ କରି ୟୁଜ କରିବା? ଆମେ ମେନ୍ ଭର୍ବ ଭାବରେ ଏଠି ସେଣ୍ଡ ୟୁଜ ନ କରିବି, ଗୋ ୟୁଜ କରିବା। ତାହେଲେ Aman made me go to Delhi. Clear ହେଇଗଲା? ତାହେଲେ Aman made me go to Delhi. ତାହେଲେ ଆମେ ଯୋଉ ପଜିଟିଭ ଭର୍ବ ଗୁଡ଼ିକ ବ୍ୟବହାର କରିଥିଲେ, ଯୋଉ ଦୁଇଟାଙ୍କ ଫର୍ମୁଲା ଆମେ ବ୍ୟବହାର କରିଥିଲେ, ଆମେ ଏଠି ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ ମାଧ୍ୟମରେ କଣ କରୁଛନ୍ତି ନା ଆକୁ ଆମେ ପ୍ରାକ୍ଟିସ କଲେ। ତାହେଲେ ପ୍ରାକ୍ଟିସ ହିଁ ଆମକୁ ପରଫେକ୍ଟ କରାଇବ। ତେଣୁ ପିଲେ, ଯଦି ଆମେ ପ୍ରାକ୍ଟିସ କରିବା, ତାହେଲେ ଭଲ ଭାବରେ ଏଗୁଡ଼ିକୁ ଆମେ ଦୈନନ୍ଦିନ ଜୀବନରେ ଆରାମସେ ଡେ ଟୁ ଡେ ଲାଇଫରେ ବ୍ୟବହାର କରିପାରିବା।